ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସରକାର ରବିବାର ଦିନ ମଧ୍ୟ ସ୍କୁଲ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଚାବି କେଉଁଠି ରଖିଦେଇଛନ୍ତି ମିଳୁନାହିଁ। ଯେବେ ଚାବି ମିଳିବ, ସରକାରଙ୍କ ତରଫରୁ ସ୍କୁଲ କଲେଜ ଖୋଲାଯିବ। ସେପଟେ ଆରଟିଓଙ୍କ କଡ଼ା ନଜର, ଏଥର ବୁଲା କୁକୁରମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ବୁଲା କୁକୁର ହେଲମେଟ୍ ପିନ୍ଧିନଥିବ, ତାହେଲେ ତାଙ୍କୁ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ସେପଟେ ଦିଲ୍ଲୀକୁ ଆମେରିକାର କୁକୁର ରାଷ୍ଟ୍ରପତି ଫେବୃଆରୀ 35 ତାରିଖରେ ଆସୁଥିବାରୁ ସହରରେ ସମସ୍ତ ମାଇ କୁକୁରମାନଙ୍କୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କାରଣ ଆମେରିକାର କୁକୁର ରାଷ୍ଟ୍ରପତି ଉଲଗ୍ନ ହୋଇ ଆସୁଛନ୍ତି। ବଳଦମାନଙ୍କର ଭତ୍ତା ସରକାର ବୃଦ୍ଧି ନ କରିଥିବାରୁ ରାଜ୍ୟର ସମସ୍ତ ବୁଢ଼ା ବଳଦ ସଂଘ ଆଗାମୀ ଦିନରେ ରାସ୍ତାରୋକ କରିବା ପାଇଁ ଚେତାବନୀ ଦେଇଛନ୍ତି। ଅନଲାଇନ୍ ମୋବାଇଲରେ ପାଠ ପଢ଼ୁଥିବା ଦ୍ୱାରା ପିଲାମାନଙ୍କ ଆଖି ଦରଜ ହେଉଥିବାରୁ ସରକାର ଦୁଇଟି ଲେଖାଏଁ କାଠ ଚଷମା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେପଟେ ଭ୍ୟାଲେଣ୍ଟାଇନ୍ ଦିନ ମାଇ ଗୁଣ୍ଡୁଚି ମୂଷାକୁ ତିନିଟି ପାତି ମାଙ୍କଡ଼ ଫରେଷ୍ଟ ପାର୍କ ନିକଟରେ ଧର୍ଷଣ କରିଥିବାରୁ ପାଖରେ ଥିବା ସଞ୍ଜୀବନୀ ହସ୍ପିଟାଲରେ ଗୁଣ୍ଡୁଚି ମୂଷାର ଚିକିତ୍ସା କରାଯାଉଛି। ଏଯାଏଁ ଗୁଣ୍ଡୁଚି ମୂଷାର ଚେତା ଆସିନାହିଁ ବୋଲି ହସ୍ପିଟାଲ ତରଫରୁ ସୂଚନା ମିଳିଛି। ସେପଟେ ଚିଙ୍ଗୁଡ଼ି ସହିତ ଭାକୁରି ମାଛର ଧକ୍କା ହେଇଥିବାରୁ ଦୁର୍ଘଟଣାସ୍ଥଳରେ ଭାକୁରି ମାଛର ମୃତ୍ୟୁ ଘଟିଛି। ସରକାରଙ୍କ ତରଫରୁ କୌଣସି ସହାୟତା ରାଶି ଘୋଷଣା କରାଯାଇ ନାହିଁ। ସେପଟେ ଚାଷୀମାନଙ୍କ କ୍ଷେତ୍ରରେ ମୂଷାମାନେ ଉତ୍ପାତ କରୁଥିବାରୁ ଚାଷୀମାନେ ମୂଷାଗାତ ସାମ୍ନାରେ ଆମରଣ ଅନଶନ କରୁଛନ୍ତି। ଯେ ପର୍ଯ୍ୟନ୍ତ ମୂଷାମାନଙ୍କର ମୁଖ୍ୟମନ୍ତ୍ରୀ ଧଳା ମୂଷା ତରଫରୁ କୌଣସି ନିଷ୍ପତ୍ତି ନ ନିଆଯାଏ, ସେ ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ରାଜ୍ୟରେ ପ୍ରବଳ ଶୀତ ହେଉଥିବାରୁ ମଶାମାନଙ୍କୁ ସିଟର ଦେବା ପାଇଁ ବିଧାନସଭାରେ ବିରୋଧୀ ଦଳ ଦାବି କରୁଛନ୍ତି।